ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆମେ ଯାଉଛୁ ଗୁରୁବାର ସ୍ପେଶାଲ ପରିବା ହାଟ, ଯେଉଁଟାକି ଆମ ଘରଠୁ ପାଖାପାଖି 20 କି 25 ମିନିଟ୍ ଦୂର ବାଟ। ପୁଅକୁ ବି ସାଥିରେ ନେଇଛୁ। ଭଲ ଗୋଟେ ମେଘୁଆ ପାଗଟେ ଥିଲା। ଆଉ ଏଇଟା ହେଉଛି ଆରସିକେରେ ମହୀଶୂର ମେନ୍ ରୋଡ଼। ତ ଆଜି ମୁଁ ମୋର ପ୍ରଥମ ବ୍ଲଗ୍ ଷ୍ଟାର୍ଟ କରୁଛି, ତ ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ରାସ୍ତା ସାଇଡ଼୍ ଖାଲି ଗଛ ହିଁ ଗଛ। ତ ଏଠି ଆମେ କଥା ହେଉଥିଲୁ ଆଜି କ'ଣ ପରିବା ଆଣିବୁ। ଏଠି ନାନା ସିଏ ବହୁତ ଡଲ୍ ହେଇଗଲାଣି। ତାକୁ ବାଇକ୍ ହଉ କି ସ୍କୁଟି ହଉ, ଯେଉଁଥିରେ ବି ଠିଆ ହେଇକି ହିଁ ଜର୍ଣ୍ଣି କଲେ ତାକୁ ଭଲ ଲାଗେ। ତ ମୁଁ ଆଜି ବସେଇ ଦେଇଛି, ସେଥିପାଇଁ ମୁଡ଼୍ ଅଫ୍ ହେଇଯାଇଛି ତାର। ତ ଆମେ ଏବେ ପହଞ୍ଚି ଗଲୁ। ଏଇଟା ଆକ୍ଚୁଆଲି ଏକ୍ଜିଟ୍ ୱେଟା, ଏଣ୍ଟ୍ରି we ଆଉ ଟିକେ ଆଗକୁ ଗଲେ ହେବ, ସେଥିପାଇଁ ଆମେ ଏକ୍ଜିଟ୍ ୱେରେ ହିଁ ଏଣ୍ଟ୍ରି କରିଦେଉଛୁ। ତ ଏଠି ଲେଖା ହେଇଛି କୃଷି ଉତ୍ପନ୍ନ ମାର୍କେଟ ସମିତି, ଆରସିକାରେ ଗଣ୍ଡେସି ସବ୍ ମାର୍କେଟ ପଙ୍ଗନା। ତ ଫାଷ୍ଟ ଏଣ୍ଟ୍ରିରେ ଆମକୁ ସବୁ ଫ୍ରୁଟ୍ ହିଁ ଦେଖିବାକୁ ମିଳେ। ଆଗୁ ଆଗୁ ଆପଣମାନେ ଦେଖିବେ କେତେ ବଢ଼ିଆ ଫୁଲ ଯାକ ମାଳ କରୁଛନ୍ତି। ଆଉ ଏଠି ସବୁ ପ୍ଲାଷ୍ଟିକ୍ର ପିଢ଼ା, ଢାଳ, ହାଣ୍ଡି ଆଉ ମ୍ୟାଟ୍, ଯେଉଁ ପ୍ଲାଷ୍ଟିକ୍ ମ୍ୟାଟ୍ ସେଜା ବି ମିଳେ। ଆଉ ଏଇଠି ଦଉଡ଼ି ସବୁ ମିଳୁଛି। ଏଠି ସବୁ ଜୋତା, ଚପଲ, ବୁଟ୍ ମିଳୁଛି। ତ ହଜବେଣ୍ଡ ଆଗୁ ଆଗକୁ ଯାଉଛନ୍ତି, ଆମେ ତାଙ୍କ ପଛରେ ଫଲୋ କରୁଛୁ। ଦେଖୁଛୁ ଏଇଠି କେତେ ବଢ଼ିଆ କାକୁଡ଼ି, ରସୁଣ ସବୁ। ଯୋଉଠି କାକୁଡ଼ି ମାନେ ପୁରା କାକୁଡ଼ି ବହୁତ ସାରା ଥିବ, ରସୁଣ ମାନେ ଖାଲି ରସୁଣ ଆଗା ଥିବ ସେଇଠି, ଲେମ୍ବୁ ମାନେ ପୁରା ଲେମ୍ବୁ, ପିଆଜ ମାନେ ପୁରା ପିଆଜ, ଏମିତି କର୍ଭ କର୍ଭ ହେଇନି କି you ଟାଇପ୍ର, ସେଇଠି ହିଁ ବହୁତ ବହୁତ ସାରା ଭେଜିଟେବଲ୍ ମିଳୁଛି। ଏଇଠି ଯିଏ ଯିଏ ପାନ ଖାଉଛନ୍ତି, ତାଙ୍କ ପାନ ପାଇଁ ସବୁ ପ୍ରକାର ଜିନିଷ ମିଳୁଛି ସେଇଠି। ଆଉ ଏଇଠି ପାମ୍ପଡ଼ ସବୁ ଛୋଟ ଛୋଟ ପ୍ୟାକେଟରେ, ଜିରା, ସୋରିଷ, କିସମିସ୍, କାଜୁ ଆଉ ଏ ଯାହା ସବୁ ଛୋଟ ଛୋଟ ବିକା, ସେ ସବୁ 10 ଟଙ୍କା ସବୁ ଗୋଟେ ଗୋଟେ। ଆମେ ଏବେ ଆସିଲୁ ଆମର ମେନ୍ ପ୍ଲେସ୍କୁ, ଯେଉଁଠି ଆମେ ପରିବା କିଣିବୁ। ଏଇଠି ସବୁ ପ୍ରକାର ପରିବା ମିଳୁଛି। ଯେତେ ହେଲେ ଆମ ବ୍ରହ୍ମପୁରଠୁ ଏଠି କମ୍ ପରିବା ଏକା। ଏଇଠି ଅଲଡ଼ି ଆଉ ପୋଟଳ, ବାରିଝଟା ଏଯାଏ ସବୁ ମିଳୁନି। ତ ମୁଁ ଏଠି ଟମାଟୋ ଟିକେ ବାଛି ନେଉଛି। ତ ଏଠି ଆମେ ପ୍ରାୟ ବହୁତ ସବଜି କିଣିଥାଉ, କ'ଣ ପାଇଁ ନା ଆଙ୍କଠୁ ଭଲ ଫ୍ରେଶ୍ ସବଜି ମିଳେ। ତ ମୁଁ ଏଠି ଦେଖିଲି, ମୋତେ କେତେଟା ନୂଆ ନୂଆ ଜିନିଷ ଦିଶିଲା। ସେ ଯେଉଁ ଲାଷ୍ଟରେ ଅଛି ନା କମଳା ଟାଇପ୍ର, ହଁ, ଏଇଟା କ'ଣ ମୁଁ ବୁଝୁନି। ଦୁଇ ତିନିଟା ପରିବା ଏମିତି ଅଛି ଯେଉଁଟାକି ମୁଁ ଜମା ଜାଣିନି କି ମୁଁ କେବେ ବି ଦେଖିନି। ତ ଏ ଦୋକାନରୁ ଆମେ କଞ୍ଚାମରିଚ, ଫୁଲକୋବି, ଭେଣ୍ଡି, ବାଇଗଣ, ପତ୍ରକୋବି ଆଣିଲୁ। ତ ଆପଣମାନେ କିଏ କିଏ ଏମିତି ଧଳା କଲରା ଦେଖିଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିବେ। ଏ ହାଟ ପ୍ରତି ଗୁରୁବାର ସକାଳଠୁ ସନ୍ଧ୍ୟା ଯାଏଁ ଖୋଲା ଥାଉଛି। ସନ୍ଧ୍ୟାବେଳେ ବି ଆସିଲେ ହେବ। ସନ୍ଧ୍ୟାବେଳେ ବି ଆମେ ଗୋଟେ ଦୁଇଥର ଏମିତି ଯାଇଛୁ ଯେ ସନ୍ଧ୍ୟାବେଳେ ଫ୍ରେଶ୍ ପରିବା ନଥାଉଛି। ସେଥିପାଇଁ ସେଦିନ ଆମେ ଗଲା ଟାଇମ୍ 11:40 ପାଖାପାଖି। ତ ଏ ମଉସାଙ୍କ ପାଖରୁ ଆମେ କୁନ୍ଦୁରି ଆଉ ଗୁହାଁର ଆଣିଲୁ। କର୍ଣ୍ଣାଟକରେ ପ୍ରାୟ ସ୍ତ୍ରୀ ଲୋକମାନଙ୍କୁ ଦେଖେ ଅଧା ସ୍ତ୍ରୀ ଲୋକ ଲୁନା ହିଁ ଚଲାଉଥିବେ। ଆମକୁ ସେପଟ ସାଇଡ଼୍ କିଛି କିଣିବାର ନଥିଲା, ମାତ୍ର ମୁଁ ଖାଲି ଭିଡ଼ିଓ କରିବି ବୋଲି ଯାଉଛି। ଏପଟେ ଧୂପକାଠି ସେ ଯାହା ସବୁ ବିକା ହେଉଛି। ଆଉ ଏଇଠି ଗୁଡ଼ ଧଳା, ବ୍ଲାକ୍ ଏମିତି ସବୁ ହେଇକିରି ଅଛି। ଶୁଖିଲା ମରିଚ ଏଇଠି, ଏଇଟା ଧନିଆ। ଇଆଡ଼ୁ ପୁରା ଖାଲି ଶୁଖିଲା ମରିଚ ହିଁ ବିକା ହେଉଥିଲା। ଆଉ ବଢ଼ିଆ ମାଟିର ଦୀପ, ଛୋଟ ଛୋଟ ହାଣ୍ଡି, ପୁରା କଳା କଲର୍ ଟାଇପ୍ର ବଢ଼ିଆ ବଢ଼ିଆ ବିକା ହେଉଥିଲା। ତ ଏଠି ବି ଡାଲଚିନି, ଲବଙ୍ଗ ଏଯାକ ସବୁ ବିକା ହେଉଥିଲା। ଏଇଠି ସବୁ ଲୁଗାପଟା, ଛୋଟ ପିଲାଙ୍କର ଡ୍ରେସ୍ ଆଉ ବଡ଼ ପିଲାଙ୍କର ସବୁ ଟ୍ରାଉଜର, ସ୍ୱେଟର, ସ୍ତ୍ରୀ ଲୋକମାନଙ୍କ ପାଇଁ ନାଇଟି, ଷ୍ଟଲ୍, ବ୍ଲାଙ୍କେଟ୍।
ତ ଏଠି କିଛି କିଣିବାର ନଥିଲା, ଖରା ହେଉଥିଲା, ତ ମୁଁ କହିଲି ପଳେଇବା, ଆଉ ଭିଡ଼ିଓ କରିବାର ନାହିଁ। ଆହୁରି କେତେ ଦୂର ଅଛି ସିଆଡ଼େ ଯିବାକୁ। ସିଆଡ଼େ ସେମ୍ ପ୍ରଡ଼କ୍ଟ ବିକା ହେଉଛି। ଏଠି ସବୁ କୁଲା ବିକା ହେଉଥିଲା ଆଉ ପ୍ଲାଷ୍ଟିକ୍ର କ'ଣ ଦର୍ପଣ, ପାନିଆ ବିକା ହେଉଥିଲା। ଆଉ ଏ ମଉସା ମାଉସୀଙ୍କ ଦୋକାନରେ ସବୁ ବଡ଼ ବଡ଼ ହାଣ୍ଡି ଆଉ ମାଟି ଯେଉଁ ଚୁଲି ସବୁ କଳା କଲର୍ ବିକା ହେଉଥିଲା। ତାଙ୍କେ ଦେଖିକି ପଚାରିଲେ, କିଣିବ କି ବୋଲି। ମୁଁ କହିଲି ନାହିଁ, କିଣିବାର ନାହିଁ। ତ ଆମେ ଏବେ ଏଠୁ ରିଟର୍ଣ୍ଣ ହେଉଛୁ। ଏଠି ଗୋଟା ହଳଦୀ, ଗୋଟା ମସଲା ସବୁ ନିଜେ ତାଙ୍କେ କରିକି ସେ ଯାହା ବିକୁଥିଲେ। ଏଠି ଆମେ ଆଗରୁ ଆସିଛୁ, ଗୋଟେ ଥର ଆସିଥିଲୁ ଆମେ ପ୍ଲାଷ୍ଟିକ୍ ମ୍ୟାଟ୍ ଦରକାର ଥିଲା ବୋଲି। ତ ଆମେ ବହୁତ ଚିପ୍ ପ୍ରାଇସ୍ରେ କିଣିଥିଲୁ, ବଡ଼ ସାଇଜ୍ର। ଆଉ ଏଠି ସବୁ ପ୍ରକାର ଶାଗ ବି ମିଳେ, ଖାଲି ମୁନିକା ଆଉ ସୁନସୁନିଆ ଶାଗ ଛାଡ଼ିକି। ତ ଏଠି ଆମେ ଯେବେ ବି ଆସୁ, ରସ୍କ ମଷ୍ଟ କିଣୁ। ଆଉ ଏଠି ପବନ ଟିକେ ହେଉଥିଲା, ତ ଏଠି ପିଆଜ ଚୋପା ଯାହା ଉଡ଼ି ଉଡ଼ି ପଳାଉଥିଲା। ଏଠି ସବୁ ଲୁହାର କାତି, ତାୱା ଆଉ ପନିକି ସବୁ ବିକା ହେଉଥିଲା। ଏଠି ଶୁଖୁଆ ବଜାର ଷ୍ଟାର୍ଟ। ତ ଏଠି ମୁଁ ମାଉସୀଙ୍କ ସହିତ ଟିକେ ଗପସପ କରୁଥିଲି। ତାଙ୍କେ କହୁଥିଲେ, ତମେ କେଉଁଠିର ଆଉ ଆଜି ଫାର୍ଷ୍ଟ ଟାଇମ୍ ଆସିଛ ନା କ'ଣ? ମୁଁ କହିଲି ନାଇଁ, ମୁଁ ଆସିଛି କେତେଥର। ଆମର ସବୁ କିଣାକିଣି ଏବେ ସରିଲା। ତ ମୁଁ ଜଷ୍ଟ ସେ ଟାଇମ୍ ଭାବିଲି, ମୁଁ ଭର୍ଟିକାଲି କ'ଣ ରେକର୍ଡ଼ କରୁଛି, ହରାଇଜେଣ୍ଟାଲ ଭାବିଥିଲି। ତ ହଜବେଣ୍ଡ କହିଲେ, ଯ ଆଉ ଥରେ ଯାଇ ସୁଟ୍ କରି ଆସ, ଆମ ବାପା ପୁଅ ପଳାଉଛୁ। ଆଶା କରୁଛି ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ୱେଟ୍ କରିବେ ଏନଦର ବ୍ଲଗ୍ ପାଇଁ। ରହୁଛି, ଜୟ ଜଗନ୍ନାଥ। Stay happy and healthy. Bye bye.